ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୃତ୍ୟୁବରଣ କରିଥିବା ଲୋକ ଯଦି ଆପଣଙ୍କ ସ୍ୱପ୍ନରେ ଆସୁଛନ୍ତି, ତାହେଲେ ଏହା କେଉଁ ପ୍ରକାରର ସଂକେତ ପ୍ରଦାନ କରିଥାଏ? ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସ୍ୱପ୍ନରେ ନିଜର ପ୍ରିୟ ପରିଜନ ବା ସମ୍ପର୍କୀୟମାନେ ମୃତ୍ୟୁ ପରେ ଆସୁଛନ୍ତି, ତାହେଲେ ଏହାର କାରଣ କ'ଣ ଅଟେ? କାହିଁକି ଆପଣଙ୍କୁ ଏଭଳି ସ୍ୱପ୍ନ ଆସୁଛି, ଏ ବିଷୟରେ କେବେ ଭାବିଛନ୍ତି କି? ହଁ, ଆମର ହିନ୍ଦୁ ଶାସ୍ତ୍ରରେ ପ୍ରତ୍ୟେକ ସ୍ୱପ୍ନ ବିଷୟରେ ବିଶେଷ ଭାବରେ ଉଲ୍ଲେଖ କରାଯାଇଛି। ହିନ୍ଦୁ ଧର୍ମରେ ସ୍ୱପ୍ନ ଉପରେ ଆଧାରିତ ଏକ ଶାସ୍ତ୍ର ରହିଛି, ଯାହାକୁ ସ୍ୱପ୍ନ ଶାସ୍ତ୍ର କୁହାଯାଏ। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁସାରେ ପ୍ରତ୍ୟେକଟି ସ୍ୱପ୍ନର ଏକ ମହତ୍ତ୍ୱ ରହିଛି, ଯାହାକି ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା ବିଷୟରେ ଆମକୁ ଅବଗତ କରାଇଥାଏ। ଏହି ସ୍ୱପ୍ନ ମଧ୍ୟରେ କିଛି ସ୍ୱପ୍ନ ମୃତ ବ୍ୟକ୍ତି ସହିତ ମଧ୍ୟ ଜଡ଼ିତ ଅଟେ। ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ରୋଗରେ ପଡ଼ି ବା ରୋଗାଗ୍ରସ୍ତ ହେଇ ମୃତ୍ୟୁବରଣ କରେ ଏବଂ ଆପଣଙ୍କ ସ୍ୱପ୍ନରେ ସେ ସୁସ୍ଥ ଦେଖାଯାଏ, ତାହେଲେ ଭାବିନିଅନ୍ତୁ ସେହି ମୃତ ପରିଜନ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ସେ ଭଲ ପରିବାରରେ ବର୍ତ୍ତମାନ ଜନ୍ମଗ୍ରହଣ କରିସାରିଛି। ଏଭଳି ସ୍ୱପ୍ନକୁ ସ୍ୱପ୍ନଶାସ୍ତ୍ରରେ ଆଶ୍ୱାସନା ସ୍ୱପ୍ନଶାସ୍ତ୍ର କୁହାଯାଏ। ହଁ, ଯଦି କୌଣସି ସୁସ୍ଥ ବ୍ୟକ୍ତି ହଠାତ୍ ତାଙ୍କର ଅକାଳ ମୃତ୍ୟୁ ହୁଏ ଏବଂ ସେ ସ୍ୱପ୍ନରେ ରୋଗରେ ପଡ଼ିଥିବାର ନଜର ଆସେ, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା ସଂକେତ ପ୍ରଦାନ କରିଥାଏ କି ସେହି ମୃତ ବ୍ୟକ୍ତି ଜଣକ ତାର ପରିଜନଙ୍କୁ ତାର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଦର୍ଶାଉଛି। ଅକାଳ ମୃତ୍ୟୁ ହୋଇଥିବା ଯୋଗୁଁ କିଛି ଇଚ୍ଛା ତାର ଅଧାରେ ରହିଯାଇଥିଲା। ଯଦି ଆପଣ ସେହି ଇଚ୍ଛା ବିଷୟରେ ଜାଣିଛନ୍ତି, ତାହେଲେ ତାକୁ ପୂର୍ଣ୍ଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। ତେବେ ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିବ। ଏହା ସହିତ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଆସିବ। ଆଉ ଯଦି ଆପଣ ସେହି ମୃତ ବ୍ୟକ୍ତିର ଇଚ୍ଛାକୁ ଜାଣିଛନ୍ତି, ତା ସତ୍ତ୍ୱେ ତାଙ୍କର ଇଚ୍ଛାକୁ ଆପଣ ପୂର୍ଣ୍ଣ କରୁନାହାନ୍ତି, ତାହେଲେ ମନେ ରଖନ୍ତୁ ଯେ ଆପଣଙ୍କ ପରିବାର ଉପରେ ସଙ୍କଟ ପଡ଼ିବ। ଯଦି ଆପଣ ବଞ୍ଚିଥିବା ବ୍ୟକ୍ତିକୁ ମରିଥିବାର ସ୍ୱପ୍ନରେ ଦେଖି ଅଚାନକ ଉଠି ପଡ଼ୁଛନ୍ତି, ତାହେଲେ ଡରନ୍ତୁ ନାହିଁ, କାରଣ ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣଙ୍କ ସ୍ୱପ୍ନରେ ମୃତ ବ୍ୟକ୍ତିର ଅର୍ଥ ବାସ୍ତବିକ ଭାବରେ ବିପରୀତ ଅଟେ, ଅର୍ଥାତ୍ ସେହି ବ୍ୟକ୍ତିର ଆୟୁଷ୍ୟ ଅଧିକା ବୃଦ୍ଧି ହେଇଛି। ଆଜ୍ଞା ହଁ, ଏହି ପ୍ରକାରର ସ୍ୱପ୍ନ ଲମ୍ବା ଆୟୁଷ୍ୟର ସଂକେତ ପ୍ରଦାନ କରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମର ପ୍ରିୟ ପରିଜନ ସ୍ୱପ୍ନରେ ଆସନ୍ତି, କିନ୍ତୁ ଆମକୁ କିଛି ବି କୁହନ୍ତି ନାହିଁ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହି କଥାର ସଂକେତ ହେଉଛି କି ଆମେ କିଛି ଭୁଲ କାମ କରିଦେଇଛନ୍ତି କିମ୍ବା ଆଗକୁ କରିବାକୁ ଯାଉଛନ୍ତି। ସ୍ୱପ୍ନଶାସ୍ତ୍ରରେ ଆଉ ଏକ କଥା ମଧ୍ୟ ରହିଛି। ଯଦି ମୃତ ପରିଜନ ସ୍ୱପ୍ନରେ ଆସି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିକି ଯାଉଛନ୍ତି, ତାହେଲେ ଆପଣ ଯେଉଁ କାମ କରିବେ ସେଥିରେ ସଫଳତା ନିଶ୍ଚୟ ମିଳିବ। ଠିକ୍ ସେହିପରି ଭାବରେ ଅନ୍ୟପଟରେ ପ୍ରିୟ ପରିଜନ ଯଦି ସ୍ୱପ୍ନରେ ଆସି ମନ ଦୁଃଖ କରିକି ଯାଉଛନ୍ତି, ତାହେଲେ ଆପଣ କରୁଥିବା କାମ ବନ୍ଦ କରିଦେବା ଉଚିତ, ଯାହାକି ଅଶୁଭ ହୋଇଥାଏ। କାରଣ ଆମର ପୂର୍ବଜମାନଙ୍କ ପାଖରେ ଏହା ହିଁ ଗୋଟିଏ ମାର୍ଗ ଅଟେ, ଯାହା ମାଧ୍ୟମରେ ସେ ଆମକୁ ଭଲ କିମ୍ବା ମନ୍ଦ ବିଷୟରେ ଜଣାଇଥାନ୍ତି। ଆଉ ଏହିସବୁ ସଂକେତକୁ ନ ବୁଝି ଆମେ ଅନେକ ଗୁଡ଼ିଏ ଭୁଲ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ ଏପରି ଅନେକ ସ୍ୱପ୍ନ ଦେଖିଥିବା, ଆମର ପ୍ରିୟ ପରିଜନ ସ୍ୱପ୍ନରେ ଆସି ଆମକୁ ବସ୍ତ୍ର ମାଗିଥାନ୍ତି, ହେଲେ ସେ ମୁହଁରେ କିଛି ବି କୁହନ୍ତି ନାହିଁ। ଯେପରିକି ସେ ନିବସ୍ତ୍ର ବା ଉଲଗ୍ନ ଅବସ୍ଥାରେ ଦେଖାଯିବା, ତାଙ୍କ ପାଦରେ ଚପଲ ନଥିବା ବା ଖାଲି ପାଦରେ ସେମାନେ ଥିବା, ଏଭଳି ସଂକେତ ଜଣାଇଥାଏ ଯେ ସେହି ମୃତ ପରିଜନ ଆପଣଙ୍କୁ କିଛି ମାଗୁଛି। ଆପଣ ସେହି ସବୁ ଜିନିଷକୁ କୌଣସି ଏକ ଗରିବ ଲୋକ, ବ୍ରାହ୍ମଣ କିମ୍ବା ମନ୍ଦିରରେ ଦାନ କରିଦିଅନ୍ତୁ। ଦାନ କରୁଥିବା ସମୟରେ ସ୍ୱର୍ଗରେ ଥିବା ଆପଣଙ୍କର ସେହି ପ୍ରିୟ ପରିଜନଙ୍କୁ ଧ୍ୟାନ କରନ୍ତୁ। ଏମିତି କରିବା ଦ୍ୱାରା ତାଙ୍କର ଆତ୍ମାକୁ ଶାନ୍ତି ମିଳିବା ସହିତ ଆପଣଙ୍କ ଉପରେ ତାଙ୍କର କୃପା ମଧ୍ୟ ରହିବ। ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କେହି ମୃତ ବ୍ୟକ୍ତି ବହୁ ଦୂର ବା ଆକାଶରୁ ସ୍ୱପ୍ନରେ ଦେଖାଦିଅନ୍ତି, ତାହେଲେ ଜାଣି ରଖନ୍ତୁ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଛି। ସେ ଆକାଶରେ ରହି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଯଦି ମୃତ ବ୍ୟକ୍ତିର ଘରେ ବା ପାଖାପାଖି ସ୍ୱପ୍ନରେ ଦେଖାଦିଅନ୍ତି, ତାହେଲେ ଜାଣନ୍ତୁ ସେ ନିଜ ପରିବାରଠାରୁ ମାୟା ମମତାକୁ ଛଡ଼ାଇ ପାରିନାହାନ୍ତି। ଯଦି ଏଭଳି କିଛି ସଂକେତ ଦେଖୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଗାଈକୁ 3ଟା ରୁଟି ଖାଇବାକୁ ଦିଅନ୍ତୁ ଏବଂ ଅମାବାସ୍ୟା ଦିନ ପିତୃପୁରୁଷଙ୍କ ନାମରେ ଭୋଗ ଲଗାଇ ଯଦି ସମ୍ଭବ ଅଟେ କିଛି ବ୍ରାହ୍ମଣମାନଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ। ଏହା ଦେଖି ପିତୃପୁରୁଷଙ୍କର ଆତ୍ମାକୁ ଶାନ୍ତି ମିଳିବା ସହିତ ସେମାନେ ବହୁତ ଖୁସି ମଧ୍ୟ ହେବେ। ତେବେ ଆପଣମାନେ ଜାଣିଛନ୍ତି, ଆମର ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛନ୍ତି। ହେଲେ ପିତୃଦେବତା ଆମ ଘରର ଦେବତା ଅଟନ୍ତି। ପିତୃଦେବତା ସେମାନେ ମୃତ୍ୟୁ ପରେ ମଧ୍ୟ ନିଜ ବଂଶର ବୃଦ୍ଧି ବା ଉନ୍ନତି ଆଶୀର୍ବାଦ କରିଥାନ୍ତି। ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ମୃତ ବ୍ୟକ୍ତିଙ୍କର ଶବଯାତ୍ରା ଦେଖିବାକୁ ମିଳୁଥାଏ, ତାହେଲେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ଆଦୌ ଅଶୁଭ ନୁହଁ, ବରଂ ଏହା ଆପଣଙ୍କର ସବୁ ମନୋକାମନା ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି ତାର ସଂକେତ ପ୍ରଦାନ କରୁଛି। ଯଦି ସ୍ୱପ୍ନରେ ମୃତ ବ୍ୟକ୍ତି କ୍ରୋଧିତ ଥିବାର ଦେଖାଯାଉଛି, ଏହାର ଅର୍ଥ ଯେ ସେ ଆପଣଙ୍କ ଠାରୁ କିଛି ଚାହୁଁଛି ବା ଆଶା ରଖୁଛି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ତାଙ୍କର କିଛି ଇଚ୍ଛା ଅଧୁରା ରହିଯାଇଛି, ଯାହାକି ସେ ଆପଣଙ୍କ ମାଧ୍ୟମରେ ହିଁ ପୂରଣ କରିବାକୁ ଚାହୁଁଛନ୍ତି। ସବୁବେଳେ ଆତ୍ମା ମୃତ୍ୟୁ ଏବଂ ଜୀବନ ମଧ୍ୟରେ ରହିଯାଇଥାଏ, ହେଲେ ଆମେ ସେମାନଙ୍କୁ ସାହାଯ୍ୟ କରିପାରନ୍ତି ନାହିଁ। ଯଦି ମୃତ ବ୍ୟକ୍ତି ସ୍ୱପ୍ନରେ ଖୁସି ଦେଖାଯାଉଛନ୍ତି ବା କାନ୍ଦୁଛନ୍ତି, ଏହି ସ୍ୱପ୍ନ ବି ଶୁଭ ସଂକେତ ବୋଲି ପ୍ରଦାନ କରାଯାଏ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ, ଆମର ସ୍ୱପ୍ନରେ ଯଦି ଆମେ କେଉଁ ମୃତ ବ୍ୟକ୍ତିକୁ ଦେଖୁଛନ୍ତି, ତାହେଲେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହାର ପ୍ରକୃତ ଅର୍ଥ କ'ଣ? ଆପଣମାନେ ଏହାର ଅର୍ଥକୁ ବୁଝନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଏହାର ପ୍ରତିକାର ମଧ୍ୟ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।